ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଓଡ଼ିଶା ରଣଜି ଟିମ୍ର କ୍ୟାପ୍ଟେନ୍ ଶୁଭ୍ରାଂଶୁ ସେନାପତିଙ୍କ ବିଷୟରେ ଚର୍ଚ୍ଚା କରିବି। ସବୁଠୁ ବଡ଼ କଥା ଏହା ଯେ ସିଏସ୍କେ ପାଇଁ ଶୁଭ୍ରାଂଶୁ ସେନାପତି 2023 ଆଇପିଏଲ୍ରେ ରିଟେନ୍ ହୋଇଛନ୍ତି। ତେବେ ଆଇପିଏଲ୍ 2023ରେ ମ୍ୟାଚ୍ ଖେଳିବାକୁ ସୁଯୋଗ ପାଇବେ କି ନାହିଁ, ତାହା ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଯଦି ଆପଣ ଶୁଭ୍ରାଂଶୁ ସେନାପତିଙ୍କୁ ସପୋର୍ଟ କରନ୍ତି ଏବଂ ଓଡ଼ିଶାକୁ ଭଲ ପାଆନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ସାଙ୍ଗମାନେ, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସାଙ୍ଗମାନେ, ଆପଣ ଶୁଭ୍ରାଂଶୁ ସେନାପତିଙ୍କୁ ଅଳ୍ପ ବହୁତ ଜାଣୁଥିବେ। ଯଦି ଜାଣିନାହାନ୍ତି, ତେବେ ମୁଁ ଜଣାଇ ଦେଉଛି କି ଶୁଭ୍ରାଂଶୁ ସେନାପତି ସିଏସ୍କେ ପାଇଁ 2022ରେ ମେଗା ଅକ୍ସନରେ ବେଷ୍ଟ ପ୍ରାଇସ୍ରେ କିଣା ହୋଇଥିଲେ। କିନ୍ତୁ ସିଏସ୍କେ ପାଇଁ ସେ କୌଣସି ମ୍ୟାଚ୍ ଖେଳିବାକୁ ସୁଯୋଗ ପାଇନଥିଲେ ସମ୍ପୂର୍ଣ୍ଣ ଆଇପିଏଲ୍ରେ। ତେବେ ବଡ଼ କଥା ଏହା କି ଯେ ସିଏସ୍କେ 2023 ଆଇପିଏଲ୍ରେ ମିନି ଅକ୍ସନରେ ଶୁଭ୍ରାଂଶୁକୁ ରିଲିଜ୍ କରିନି, ଶୁଭ୍ରାଂଶୁକୁ ରିଟେନ୍ କରିଛି ସିଏସ୍କେ। ତେବେ ବଡ଼ ବଡ଼ ଖେଳାଳି ବାଦ ପଡ଼ିଥିବା ସତ୍ତ୍ୱେ ଶୁଭ୍ରାଂଶୁକୁ କାହିଁକି ସିଏସ୍କେ ଦଳ ରିଟେନ୍ କରିଛି, ତାହା ଏବେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ। କିନ୍ତୁ ଯାହା ବି ହେଉ, ଶୁଭ୍ରାଂଶୁ ସିଏସ୍କେ ପାଇଁ ଭଲ ପ୍ରଦର୍ଶନ କରିବେ ଏବଂ 2023ରେ ମ୍ୟାଚ୍ ଖେଳିବାର ସୁଯୋଗ ପାଇବେ ବୋଲି ଆମେ ସମସ୍ତେ ଆଶା ବାନ୍ଧିଛୁ। ତେବେ ବିଶେଷ ସୂତ୍ରରୁ ଜଣାପଡ଼ୁଛି କି ସିଏସ୍କେ ତରଫରୁ ଆଇପିଏଲ୍ 2023ରେ ଡେବ୍ୟୁ କରିପାରନ୍ତି ଶୁଭ୍ରାଂଶୁ। ଯଦି ସେ ସିଏସ୍କେ ପାଇଁ ଭଲ ଖେଳନ୍ତି, ତେବେ ଜାତୀୟ ଦଳରେ ମଧ୍ୟ ସୁଯୋଗ ପାଇବାର ଆଶା ବଢ଼ିଯିବ। ତେବେ ଏହା ଆମ ଓଡ଼ିଶା ପାଇଁ ଏକ ଗର୍ବ ଏବଂ ଗୌରବ ବିଷୟ ହେବ, କାରଣ ଏହାଦ୍ୱାରା ଲକ୍ଷ ଲକ୍ଷ ଯୁବକଙ୍କୁ କ୍ରିକେଟ ଖେଳିବାର ପ୍ରେରଣା ମିଳିବ ଏବଂ କ୍ରିକେଟରେ ନିଜ ଭବିଷ୍ୟତ ଗଢ଼ିବା ପାଇଁ ସାହସ ମିଳିବ। ତେବେ ଆଜିର ଭିଡ଼ିଓରେ ମୁଁ ଏତିକି କହୁଛି। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।